ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, ଛୁଟି ଦିନ। ଆଜି ଆପଣମାନଙ୍କୁ ମୋ ବଗିଚା ବୁଲେଇକି ଦେଖେଇବି। ବର୍ତ୍ତମାନ ତ ଶୀତଦିନିଆ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଗିଚାରେ ଫୁଟୁଛି। ତ ଆଜି ଚାଲନ୍ତୁ ଦେଖିବା କ'ଣ ସବୁ ଶୀତଦିନିଆ ଫୁଲ ଗଛ ଲଗେଇଛି ଆଉ ବର୍ତ୍ତମାନ କ'ଣ ସବୁ ଫୁଲ ଫୁଟିଛି। ଏମିତି କିଛି ମୋ ବଗିଚା। ପୁରା ପାଖକୁ ଯିବା ଆଉ ଗୋଟି ଗୋଟି ପ୍ରତି ଗଛ ଦେଖିବା। ବର୍ତ୍ତମାନ କିଛି ସେବତୀ ଗଛରେ ନୂଆ ନୂଆ କଢ଼ ଧରୁଛି। ଏଇ ଗଛ ସବୁ ମୁଁ ଟିକେ ଡେରିରେ ଲଗେଇଥିଲି। ବର୍ତ୍ତମାନ ମଧ୍ୟ ଏଥିରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଦେଉଛି। ଆଉ କିଛି ଗଛରେ ଫୁଲ ଫୁଟିକି ଶୁଖିଗଲାଣି। କିଛି ଗଛରୁ ଫୁଲ ମଧ୍ୟ ମୁଁ କାଟି ନେଲିଣି। ଏଇ ସେବତୀ ସବୁ ଗତ ବର୍ଷର ଗଛ ଥିଲା। ଗତ ବର୍ଷ ତ ବହୁତ ସୁନ୍ଦର ଭାବରେ ସେବତୀ ଫୁଲ ମୋ ବଗିଚାରେ ହେଇଥିଲା। ଏ ବର୍ଷ ଟିକେ ଡେରିରେ ଲଗେଇଲି, କିଛି ଫୁଲ ଫୁଟିନି। ଏଇ ଧଳା ରଙ୍ଗର ସେବତୀ ଫୁଲଟା ମଧ୍ୟ ଗତ ବର୍ଷର କଲେକ୍ସନ୍ ଥିଲା। ଗତ ବର୍ଷର ଧଳା ରଙ୍ଗର ଦୁଇ ତିନିଟା ଭେରାଇଟିର ସେବତୀ କଲେକ୍ସନ୍ କରିଥିଲି। ଇଏ ଫୁଲ ମଧ୍ୟ ଗତ ବର୍ଷର ଫୁଲ ଗଛ ଥିଲା। ଇଏ ଗୋଟିଏ ଧଳା ଦେଖନ୍ତୁ, ଇଏ ମଧ୍ୟ ଗତ ବର୍ଷର ଫୁଲ ଗଛ। ଏ ସବୁଗୁଡ଼ିକ ଗତ ବର୍ଷର ଫୁଲ ଗଛ। ଏଇ ସେବତୀ ଫୁଲ ଗଛଟା ଦେଖନ୍ତୁ, ଇଏ ଗୋଟିଏ ଛୋଟ ପଲି ବ୍ୟାଗରେ ଲାଗିଛି, ଗୋଟିଏ 8 ଇଞ୍ଚର ପଲି ବ୍ୟାଗରେ। ଆଉ ଗୋଟିଏ ଗଛ କେତେ ସୁନ୍ଦର ଭାବରେ ଫୁଲ ହେଇଛି। ଗୋଟେ ବି ପତ୍ର ଦେଖାଯାଉନି, ଯେମିତି ଗୋଟିଏ ସୁନ୍ଦର ଫୁଲ ତୋଡ଼ା ସେମିତି ଲାଗୁଛି ପୁରା। ଏଠି ଡାଇନଥସ୍ ଗଛ, ତିନିଟା ଡାଇନଥସ୍ ଗଛ ଏଇଥର ନର୍ସରୀ ନେଇକି ଆସିଥିଲି। ତିନିଟା ଆଗରେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି। ଡାଇନଥସ୍ ଗଛ ଗୁଡ଼ିକରେ ଆଗକୁ ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଫୁଲ ଫୁଟିବ। ଆଉ ଏଠି ବଲସମର ଗଛ, ବଲସମର ଚାରିଟା ଗଛ ନେଇକି ଆସିଥିଲି। ଗତ ବର୍ଷାରେ ଗୋଟେ ଗଛ ପୁରା ମରିଗଲା। ଆଉ ଇଏ ଗୋଟେ ଗଛ ଖରାପ ହେଇ ଆସିଥିଲା, ଇଏ ବର୍ତ୍ତମାନ ଧୀରେ ଧୀରେ ସର୍ଭାଇଭ୍ କରୁଛି। ଏଇ ବଲସମ ଗଛ ଗୁଡ଼ିକ ମଧ୍ୟ ଆଗକୁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ। ଏଇ ସେବତୀ ଗଛ ଗୁଡ଼ିକ ମୁଁ ଏଇ ବର୍ଷ ନେଇକି ଆସିଥିଲି। ଦୁଇଟା ସେବତୀ, ଗୋଟିଏ ଧଳା, ଇଏ ଗୋଟିଏ ମରୁନ୍ କଲର୍, ଆଉ ବହୁତ ବଡ଼ ବଡ଼ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଏଇ ସେଲୋସିଆ ମଧ୍ୟ ଏ ବର୍ଷ ନର୍ସରୀରୁ ନେଇକି ଆସିଥିଲି। ଏ ଛୋଟ ଜିନିଆ ଗଛଟି ଏ ବର୍ଷ ମଧ୍ୟ କଲେକ୍ସନ୍। ଏଇ ପେଣ୍ଟାସ୍ ଗଛ ମୋର ପୂର୍ବ ବର୍ଷ ଥିଲା, ସେଥିରୁ ଡାଳ କଟିକି ମଧ୍ୟ ଦୁଇ ତିନିଟା ପେଣ୍ଟାସ୍ ଗଛ କରିନେଇଛି। ପିଟୁନିଆ ଗଛ ଗୁଡ଼ିକରେ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି। ଆଗକୁ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ଏଇ ପିଟୁନିଆ ଫୁଲ ଗୁଡ଼ିକ ଫୁଟିବ। ପେଣ୍ଟାସ୍ର ମଦର ପ୍ଲାଣ୍ଟରୁ ଡାଳ କାଟିକି ଯେଉଁ ଗଛ ଗୁଡ଼ିକ ଲଗେଇଥିଲି, ଏଇ ସବୁଗୁଡ଼ିକରେ ଫୁଲ ଫୁଟିଲାଣି। ଇଏ ମାଣିକ ମକଦଲିର ଗୋଟିଏ ଛୋଟ ଭେରାଇଟି, ହାଇବ୍ରିଡ଼ ଭେରାଇଟି ଗଛଟା। ଏଇ ଫୁଲଟି ଯେଉଁ ଶୁଖି ଆସିଛି ଗଛରେ, ୟାକୁ ବର୍ତ୍ତମାନ ମଧ୍ୟ ଆମେ ଚାରା କରିକି ଗଛ ଲଗେଇ ପାରିବା। ଆଗକୁ ଇଏ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଏଇ ଫୁଲ ଗୁଡ଼ିକ ଫୁଟିବ। ଜିନିଆ ଫୁଲ ଗୁଡ଼ିକ ମଧ୍ୟ ଆଗକୁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଫୁଟିବ। ଆଉ ଏ ସାଲଭିଆ ମଧ୍ୟ ସେମିତି। ବର୍ତ୍ତମାନ ଯଦି ଆପଣ ନର୍ସରୀ ଯାଉଛନ୍ତି, ଏଇସବୁ ଗଛ ଗୁଡ଼ିକ ନର୍ସରୀରୁ ବିନା ସୋଚରେ, ବିନା ଦ୍ୱିଧାରେ ନେଇକି ଆସିପାରିବେ। ଏସବୁ ଆଗକୁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ। ଏପଟେ ମୋର ସବୁ ସଦାବିହାରୀ ଗଛ ଗୁଡ଼ିକ, ହାଇବ୍ରିଡ଼ ସଦାବିହାରୀ। ସଦାବିହାରୀ ଗଛ ଗୁଡ଼ିକ ଏଇ ଶୀତ ଦିନେ ତା'ର ପତ୍ର ଟିକେ ପାଚି ଯାଇଥାଏ, ଗ୍ରୋଥ୍ ଭଲ ଭାବରେ ହେଇନଥାଏ। କିନ୍ତୁ ଯେମିତି ଶୀତ ଚାଲିଯିବ, ଫେବୃଆରୀ ମାସ ଆରମ୍ଭ ହେଇଯିବ, ଏଇ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ଆସିଯିବ ଏବଂ ଫୁଲ ଫୁଟିବା ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ଦେଶୀ ସଦାବିହାରୀ ଗଛରେ କୌଣସି ପ୍ରକାର ଶୀତର ପ୍ରଭାବ ପଡ଼େନି। ଏଇ ଗଛ ଗୁଡ଼ିକରେ ସବୁବେଳେ ଭଲ ଭାବରେ ଫୁଲ ଫୁଟିଥାଏ। ଏଠି ଗଜାନିଆ ଗଛ ଗୁଡ଼ିକ ବର୍ତ୍ତମାନ ଯେହେତୁ ସକାଳ ସମୟ, ଫୁଲ ଗୁଡ଼ିକ ଫୁଟିନି। ଖରା ଆସିବା ପରେ ଏଇ ଫୁଲ ଗୁଡ଼ିକ ଫୁଟିଥାଏ। ତେଣୁକରି ଗଜାନିଆ ଫୁଲ ଗୁଡ଼ିକ ଭିଡ଼ିଓ ନେବାକୁ ହେଲେ ଖରାବେଳରେ ଛାତ ଉପରକୁ ଆସିବାକୁ ପଡ଼ିଥାଏ। ଗତକାଲି ଖରାବେଳରେ ହିଁ ଏଇ ଗଜାନିଆ ଫୁଲର ଭିଡ଼ିଓ ଗୁଡ଼ିକ ନେଇଥିଲି। ଏପଟେ ମୋର ସବୁ ଜରବେରା। ଏଇ ଜରବେରା ଗଛଟି ଏଇ ବର୍ଷର କଲେକ୍ସନ୍। ଏଥିରେ ବର୍ତ୍ତମାନ ନୂଆ କଢ଼ ଆସିଗଲାଣି। ଫୁଲ ଫୁଟିଲେ ଜଣାପଡ଼ିବ କେଉଁ ରଙ୍ଗର ଫୁଲଟା ବାହାରିବ। ଏଇ ଗଛ ଗୁଡ଼ିକ ମଧ୍ୟ ଏଇ ବର୍ଷର କଲେକ୍ସନ୍। ଏଇ ଗଛ ଦୁଇଟା ନେଇକି ଆସିଥିଲି ନର୍ସରୀରୁ। ୟାର ତ ଫୁଲ ଥିଲା, ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଦେଖିଥିବେ। ଏଇ ଜରବେରା ଫୁଲ ଗୁଡ଼ିକ ଇଏ ଗତ ବର୍ଷର ଗଛ। ଗୋଟିଏ କୁଣ୍ଡରେ ଦୁଇଟି ରଙ୍ଗର ଜରବେରା ଫୁଲ ଗଛ ଏକାଠି ଲଗେଇଲେ ଫୁଲ ଫୁଟିବା ପରେ ବହୁତ ସୁନ୍ଦର ଲାଗିଥାଏ। ଏପଟେ ସବୁ କକ୍ସକମ୍ ଆଉ ସେଲୋସିଆ ଗଛ ଗୁଡ଼ିକ। କକ୍ସକମ୍ ଫୁଲ ଗୁଡ଼ିକ ଯେତେବେଳେ ପ୍ରଥମେ ପ୍ରଥମେ ଫୁଟୁଥିଲା, ଏତେ ସୁନ୍ଦର ଲାଗୁଥିଲା। ମଝିରେ ଟିକେ ବର୍ଷା ପାଣି ପଡ଼ିବା ଫଳରେ ଏଥିରେ ସବୁ ବ୍ଲାକ୍ ସ୍ପଟ୍ ଆସିଯାଇଛି।
ଡେରିରେ ମଧ୍ୟ କିଛି କିଛି କକ୍ସକମ୍ ସେଲୋସିଆ ଗଛ ଲଗେଇଛି, ଯେଉଁଥିରେ କି ଏବେ ନୂଆ ନୂଆ ଫୁଲ ଫୁଟିବା ଆରମ୍ଭ ହେଉଛି। ଏଠି ସବୁ ଗୋଡ଼ିମାଣିକ ଗଛ ଗୁଡ଼ିକ। ଗୋଡ଼ିମାଣିକ ଗଛର ପିଙ୍କ ରଙ୍ଗର ଫୁଲଟା ମଧ୍ୟ ମୋ ପାଖରେ ଥିଲା, କିନ୍ତୁ ସେ ବଗିଚାରୁ ପୁରା ଯାଇଛି। କେଉଁଠି ତା'ର ଗୋଟେ ଚାରା ବି ଉଠୁନି। ସବୁବେଳେ ଲକ୍ଷ୍ୟ କରୁଛି ମୁଁ, କିନ୍ତୁ କେଉଁଠି ତା'ର ଗଛ ପାଉନି। ଏପଟ ସାଇଡ଼୍ରେ ମୋର ସବୁ ଗୋଲାପ ଗଛ ଗୁଡ଼ିକ। ଇଏ ହେଉଛି ଗୋଟିଏ ଦେଶୀ ଗୋଲାପ, ଯେଉଁଟାକି ଆଗରୁ ବହୁତ ବର୍ଷ ଆଗରୁ ମୋ ବଗିଚାରେ ଅଛି। ତାପରେ ଏବେ ଏବେ ତ କିଛି ଗୋଲାପ ଗଛ ନେଇକି ଆସିଥିଲି, ହାଇବ୍ରିଡ଼୍ ଗୋଲାପ। ଚାରିଟା ରଙ୍ଗର ଗୋଲାପ ଗଛ ନେଇକି ଆସିଥିଲି। ଫୁଲ ଫୁଟିଥିଲା, ସେଗୁଡ଼ିକ ଦେଖିକି ନେଇକି ଆସିଥିଲି। ଇଏ ଗୋଟିଏ ହଳଦିଆ ଫୁଲ, ଆଉ ଏଇଟା ଗୋଟିଏ ପିଙ୍କ ରଙ୍ଗର ବାହାରିବ। ସବୁଥିରେ ଫୁଲ ହିଁ ଥିଲା। ଇଏ ଗୋଟେ ରଙ୍ଗର ନେଇକି ଆସିଥିଲି, ଆଉ ଗୋଟେ ଅରେଞ୍ଜ କଲର୍। ଚାରିଟା ଯାକର ଗଛର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ଚାଲିଛି। ଥରେ ଥରେ ଫୁଲ ଫୁଟି ସାରିଲାଣି। ଏଇ ମିନିଏଚର୍ ଗୋଲାପ ଗଛଟା ମୁଁ 6 ମାସ ତଳେ ନର୍ସରୀରୁ ଆଣିଥିଲି। ଯେତେବେଳେ ଆଣିଥିଲି, ତା'ର କଣ୍ଡିସନ୍ ବହୁତ ଖରାପ ଥିଲା, ଗୋଟିଏ ମାତ୍ର ଡାଳ ଥିଲା। ଆଉ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ହେଇକି ପୁରା ଫୁଲରେ ଭରପୁର। ଏପଟେ ମୋର ସବୁ ଇଏ ରେଡ଼୍ କଲର୍ ଦେଶୀ ଗୋଲାପ ଗଛ ଗୁଡ଼ିକ। ଏଇ ଦେଶୀ ଗୋଲାପ ଗଛ ମଧ୍ୟ ବହୁତ ବର୍ଷ ଆଗରୁ ବଗିଚାରେ ଅଛି। ଧଳା ଆଉ ନାଲି ଏଇ ଦୁଇଟା ଦେଶୀ ଗୋଲାପ ବଗିଚାରେ ବହୁତ ଦିନରୁ ଅଛି। ଆଉ ଏଇଥିରୁ ଡାଳ କାଟିକି ମୁଁ ବହୁତ ସାରା ଗଛ କରିନେଇଛି। ତଳ ବଗିଚାରେ ମଧ୍ୟ ବହୁତ ଗୁଡ଼ାଏ ଦେଶୀ ଗୋଲାପ ଗଛ ଲାଗିଛି। ଏପଟ ସାଇଡ଼ରେ କସମସ୍ ଫୁଲ ଗୁଡ଼ିକ। ଆମର ଏପଟେ ଏଇ ଫୁଲ ଗୁଡ଼ିକୁ ସୁନା ଖଡ଼ିକା ବୋଲି କହନ୍ତି। କିଛି ଦେଶୀ ଗେଣ୍ଡୁ ଗଛ, ମାଣିକ ମକଦଲି ଗଛ, ସେଗୁଡ଼ିକରେ ଏବେ ଏବେ ଫୁଲ ଫୁଟିବା ଆରମ୍ଭ ହେଉଛି। ଏସବୁ ମାଣିକ ମକଦଲି ଗଛ ଗତ ବର୍ଷ ଏତେ ସୁନ୍ଦର ଭାବରେ ହେଇଥିଲା ବଗିଚାରେ, ଆଉ ଏ ବର୍ଷ ଟିକେ ଭଲ ଭାବରେ ହେଇପାରିନି। ଏଠି ସବୁ କାଲାଞ୍ଚ ଗଛ ଗୁଡ଼ିକ, ଇଏ ଦେଶୀ କାଲାଞ୍ଚ ଗଛ ଗୁଡ଼ିକ, ଏଥିରେ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଇଏ ସବୁ ଗତ ବର୍ଷର ପୁରୁଣା ଗଛ। ଇଏ ଗୋଟିଏ ହାଇବ୍ରିଡ଼ କାଲାଞ୍ଚ ଗଛ, ଇଏ ମଧ୍ୟ ଗତ ବର୍ଷର ଗଛ। ଏ ବର୍ଷ କୌଣସି ପ୍ରକାର କାଲାଞ୍ଚ ଗଛ ନୂଆ ବଗିଚାକୁ ମୁଁ ଆଣିନି। ଇଏ ଧଳା ଝୁଲା ମନ୍ଦାର। ଝୁଲା ମନ୍ଦାରର ତିନିଟା ଗଛ ଆଣିଥିଲି। ଇଏ ଗୋଟେ ଧଳା ଥିଲା, ଆଉ ଠିକ୍ ଏଇଭଳିଆ ଗୋଟେ ରେଡ଼୍ କଲର୍ ଝୁଲା ମନ୍ଦାର ଥିଲା, ଯେଉଁଟାକି ମରିଗଲା। ଆଉ ଇଏ ଗୋଟେ ଥିଲା। ବର୍ତ୍ତମାନ ଯେଉଁ ଦୁଇଟା ମୋ ପାଖରେ ଅଛି, ଏଗୁଡ଼ିକର ମଦର ପ୍ଲାଣ୍ଟ ମଧ୍ୟ ମରିସାରିଛି। ସେଥିରୁ ଡାଳ କାଟିକି ଲଗେଇ ନେଇଥିଲି ବୋଲି ଇଏ ନୂଆ ଗଛ ସବୁ ହେଇଯାଇଛି। ଏଇ ଗଛଗୁଡ଼ା ଟିକେ ବହୁତ ଦାମ ଥାଏ। ଯେତେବେଳେ ନର୍ସରୀରୁ ଏଇ ଗଛ ସବୁ ଆଣୁଛନ୍ତି, ସବୁବେଳେ ଅତି ଶୀଘ୍ର ସେଥିରୁ ଡାଳ କାଟିକି ନୂଆ ନୂଆ ଗଛ ହିଁ କରିନିଅନ୍ତୁ। ଏପଟ ସାଇଡ଼୍ରେ କିଛି ଗେଣ୍ଡୁ ଗଛ ଲାଗିଛି, ଦେଶୀ ଗେଣ୍ଡୁ ଗଛ। ଆଉ ଏଗୁଡ଼ାକ ସବୁ ମୁଁ ଅଖାରେ ହିଁ ଲଗେଇଛି। ଦେଶୀ ଗେଣ୍ଡୁ ଗଛ ଗୁଡ଼ାକ ଟିକେ ବଡ଼ ଗଛ ହେଇଥାଏ, ସେଥିପାଇଁ ତାକୁ ଅଖାରେ ଲଗେଇ ନେଇଛି। ବର୍ତ୍ତମାନ ବୋଗନଭିଲିଆ ଗଛ ଗୁଡ଼ାକରେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି। ଅତ୍ୟଧିକ ଥଣ୍ଡାରେ ମଧ୍ୟ ପ୍ରତି ପରମାନେଣ୍ଟ ଗଛ ଗୁଡ଼ିକରେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟୁଛି। ସବୁ ବୋଗନଭିଲିଆ ଗଛ ଗୁଡ଼ିକରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଇଏ ଗୋଟିଏ ବହୁତ ସୁନ୍ଦର କଲର୍ଟା। 5ଟା ବୋଗନଭିଲିଆ ଗଛ ମୋ ପାଖରେ ଅଛି। ଏପଟ ସାଇଡ଼୍ରେ ପିଙ୍କ ଟଗର। ଆଉ ଏଇ ପିଙ୍କ ଟଗର ଗଛରେ ତ ଦେଖୁଥିବେ, ସବୁବେଳେ ଫୁଲ ଭରପୁର ହେଇକି ରହିଛି। ଯେତେ ଥର ବଗିଚାର ଭ୍ୟୁ ଦେଉଛି, ସବୁବେଳେ ପିଙ୍କ ଟଗର ଗଛରେ ଫୁଲ ହିଁ ଥିବ। ଏଇ କରବୀର ଗଛରେ ମଧ୍ୟ ବର୍ଷ ସାରା ସେମିତି ଫୁଲ ହିଁ ଥାଏ। ପ୍ରପର୍ ଭାବରେ ଆପଣ ଯଦି ଗଛମାନଙ୍କର କେୟାର ନେବେ, ତାହେଲେ ଅତି ଥଣ୍ଡା ସମୟରେ ମଧ୍ୟ ପ୍ରତି ପରମାନେଣ୍ଟ ଗଛରେ ମଧ୍ୟ ଫୁଲ ଫୁଟିବ। ଏପଟ ସାଇଡ଼୍ରେ ସବୁ ମନ୍ଦାର ଗଛ ଗୁଡ଼ିକ ରଖିଛି। ଅତ୍ୟଧିକ ଥଣ୍ଡା ସମୟରେ ମଧ୍ୟ ମନ୍ଦାର ଗଛରେ କେତେ ସୁନ୍ଦର ଭାବରେ ଫୁଲ ଅଛି ଦେଖନ୍ତୁ। ପ୍ରତି ଗଛରେ ପ୍ରତ୍ୟେକ ଦିନ କିଛି ନା କିଛି ଫୁଲ ଫୁଟୁଛି। ଇଏ ଗୋଟିଏ ରେଡ଼୍ କଲର୍ ଥୋପା ମନ୍ଦାର। ଏଠି ହଳଦିଆ ଫୁଲଟା ଅଧା ଫୁଟିକି ଅଛି। ଇଏ ଟିକେ ଡେରିରେ ଫୁଟେ, ଖରା ପଡ଼ିଲା ପରେ। ଅତ୍ୟଧିକ ଥଣ୍ଡା ସମୟରେ ମଧ୍ୟ ପ୍ରତି ମନ୍ଦାର ଗଛରେ ପ୍ରତ୍ୟେକ ଦିନ ବହୁତ ସାରା ଫୁଲ ଫୁଟୁଛି।
ଆଜି ପାଇଁ ଏତିକି। ବହୁତ ସାରା ପରମାନେଣ୍ଟ ଗଛରେ ବର୍ତ୍ତମାନ ମଧ୍ୟ ଫୁଲ ଫୁଟିକି ଅଛି। ଯେଉଁ ଭିଡ଼ିଓ ଗୁଡ଼ାକି ମିସ୍ ହେଇଗଲା, ସେଗୁଡ଼ାକ ଦେଇପାରିଲିନି, ଯେମିତିକି ୟୁଫୋର୍ବିଆ ଜେରୋଲ୍ଡି, ୟୁଫୋର୍ବିଆ ମିଲି, ଆଜୋରା ବ୍ଲିଡ଼ିଂ ହାର୍ଟ, ସେସବୁ ଆଗାମୀ ଭିଡ଼ିଓରେ ସେୟାର କରିବି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।